ଧନ, କହରେ ଧନ, ତୋ ପିତାଙ୍କୁ ତୁ ବଧ କରି କେଉଁ ଅଣ୍ଟାରେ ପକାଇଅଛୁ? ଜାଣିଛୁ, ଚାଲି ଚାଲି ଗୋଡ଼ ମୋର ହେଉଛି ବ୍ୟଥା। କିଛି ବହୁଦିନ ହେଲା ପାର୍ଥକୁ ମୁଁ ଦେଖି ନାହିଁ ରେ। ଥରୁଟିଏ କାଲି ତୋ ପିତାଙ୍କ ବଦନକୁ ଭଲ ଭାବେ ଦେଖିବାକୁ ଚାହୁଁଛି ରେ। କହ ଧନ, ତୋ ପିତାକୁ ତୁ କେଉଁଠି ପକାଇଛୁ?
ଏଇଠି ମା, ପିତା ଏଠାରେ ପଡ଼ିଛନ୍ତି ମା।
ସ୍ୱାମୀ, ସ୍ୱାମୀ, ତୁମେ କାହିଁକି ସ୍ୱାମୀ, କାହିଁକି ଏ ଭୂତଳରେ ପଡ଼ି ରହିଛ? ଆମ ପୁତ୍ର ନାଗାର୍ଜୁନ ଉପରେ କଣ ଅଭିମାନ କରିଛ? ତାକୁ କ୍ଷମା କରିଦେବାଟା ଆମର ହେଉଛି ଅଧିକାର। ଉଠ ସ୍ୱାମୀ, ତୁମକୁ ଆଜି ଉଠିବାକୁ ହେବ। ତୁମକୁ ତୁମ ସ୍ତ୍ରୀ ନାଗମାଳି ଡାକୁଛି। ଏ ସ୍ୱାମୀ, ଉଠ ସ୍ୱାମୀ, ଉଠ। ଆରେ ସମାଜ ଦେଖୁଛି, ଏ ଦୁନିଆ ଜାଣୁଛି, ଏ ପୁଅ ପୋଛିଦେଲା ମା ମଥା ସିନ୍ଦୁର।
ତୁମେ କଣ ମୋ ଉପରେ ଅଭିମାନ କରୁଛ? ଉଠ ସ୍ୱାମୀ, ମୁଁ ପରା ତୁମ ବିନା ବଞ୍ଚି ପାରିବିନି। କାହିଁକି ସ୍ୱାମୀ, କାହିଁକି ତୁମେ ମତେ ଏତେ ଦେଉଛ ଦାରୁଣ ଯନ୍ତ୍ରଣା? କି ଅପରାଧ କରିଥିଲି ତୁମରି ନିକଟେ? ଶେଷରେ ଏଇ ସମାଜ ଆଗରେ ମତେ ବିଧବା ସଜାଇ ଦେଲ। ତୁମେ କଣ ଚାହୁଁଛ ତୁମ ସ୍ତ୍ରୀ ନାଗବାଳୀ ବିଧବା ହେଇଯାଉ? ନାଇଁ ସ୍ୱାମୀ, ନାଇଁ। ତୁମେ ମୋ କଥା ଶୁଣି ଉଠିବ। ଉଠ ସ୍ୱାମୀ, ଉଠ, ଉଠ ସ୍ୱାମୀ। ଏ ସ୍ୱାମୀ, ଉଠିବ। ଏ ସ୍ୱାମୀ, ତୁମକୁ ତୁମ ସ୍ତ୍ରୀର ଦିଅ।
ଏ ନାଗବଳି ମରିଛି, ମରିଛି ତୃତୀୟ ପାଣ୍ଡବ ଅର୍ଜୁନ। ଆଉ ମରିବ ନାଗବଳି ବଳି, ଆଉ ତୋର ପୁତ୍ର ନାଗାର୍ଜୁନ। ତୁମ ଦୁଇ ଜଣଙ୍କୁ ବଦ୍ଧ କରି ନିଷ୍କଣ୍ଟକେ ବସିବି ମୁହିଁ ପୂର୍ଣ୍ଣାଙ୍ଗ ବସନେ ମରିବ ବସଣ୍ଡି ଓ ଆଜି ନିଶ୍ଚୟ ମରିବ।
କିଏ କିଏ ତୁଇ ଦର୍ପିଷ୍ଠ ଦାନବ?
ବ୍ରହ୍ମବରେ ବଳି ମୁହିଁ ବିଶ୍ୱତ୍ରାସ କୁମ୍ଭାସୁର।
ଜାଣୁ ଜାଣୁ ଅଗ୍ନିକୁଣ୍ଡ ମଧ୍ୟେ ନିକ୍ଷେପିଲୁ କର, ଆଉ ଲୋଟାଇ ଦେଇଛୁ ଧରଣୀ ବକ୍ଷରେ ମୋର ପ୍ରାର୍ଥର ଭାଇ ଅର୍ଜୁନକୁ। ତେଣୁ ମୁଁ ଆଜି ତୋତେ ନ କରିବି କ୍ଷମା।
ଓ ତାହେଲେ ସେହି ଦ୍ୱିତୀୟ ପାଣ୍ଡବ ଭୀମ?
ହଁ ହଁ, ମୁଁ ସେଇ ଦ୍ୱିତୀୟ ପାଣ୍ଡବ ଭୀମ।
ଏ ଭୀମ ମରିଛି ରେ, ମରିଛି ତୃତୀୟ ପାଣ୍ଡବ ଅର୍ଜୁନ। ଆଉ ବାକି ରହିଲ ତୁମେ ପାଣ୍ଡବ ଚାରି ଭ୍ରାତା। ତୁମ୍ଭମାନଙ୍କୁ ସମୂଳେ କରିଲ ନିର୍ମୂଳ। ନିଷ୍କଣ୍ଟକେ ବସିବେ ମୁହିଁ ପୂର୍ଣ୍ଣାଙ୍ଗ ବସନେ।
ଛାର ଅସୁର, ଛାର ଅସୁରଟା ପୁଣି ଧମକ ଦେଉଛି ଏ ମହାବଳୀ ଭୀମ, ଆଉ କହୁଛି ସମୂଳେ ଧ୍ୱଂସ କରିବ ପାଣ୍ଡବ ବଂଶ ବଂଶ।
ଭୀମ, ଆରେ ବୃଥା ବାକ୍ୟେ ନାହିଁ ପ୍ରୟୋଜନ। ଯଦି ଅଛି ଶକ୍ତି ବାହୁରେ ତୋହର, ତେବେ ଉଠା ତୋର ଅସ୍ତ୍ର, ଏଇ ଯାଉ ଶକ୍ତିର ପରିତୀର।
ବେଶ, ମୁଁ ମଧ୍ୟ ପ୍ରସ୍ତୁତ ଅଛି। ହେଇଯାଉ ଶକ୍ତିର ମୂର୍ଖ କୁମ୍ଭାସୁର, ସେ ପୁଣି କହୁଥିଲା ଧ୍ୱଂସ କରିଦେବ ପାଣ୍ଡବ କୂଳକୁ।